ଜଟଣୀରେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ବିଜେପିର ମେଗା ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କଲେ। ସମର୍ଥ କାର୍ଯ୍ୟକର୍ତ୍ତା ଓ ସଶକ୍ତ ସଂଗଠନ ଉପରେ ଗୁରୁତ୍ୱ। ପ୍ରଶିକ୍ଷଣ ଶିବିରରେ କର୍ମୀଙ୍କୁ ଦିଆଯାଉଛି ଜନସମ୍ପର୍କ ଶିକ୍ଷା। ବିଜେପି କୋର କମିଟି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଲା ଆଲୋଚନା। 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ବାହାରିବ ବିଜ୍ଞାନ, କଳା ଓ ବାଣିଜ୍ୟ ପରୀକ୍ଷା ଫଳ। 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ଏକ୍ଜାମ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। 10 ବର୍ଷ ପରେ କେରଳରେ ୟୁଡିଏଫ୍ ସରକାର। ଶପଥ ନେଲେ ନୂଆ ମୁଖ୍ୟମନ୍ତ୍ରୀ ଭିଡି ସତୀଶନଙ୍କ ସମେତ 20 ମନ୍ତ୍ରୀ। ରାହୁଲ, ପ୍ରିୟଙ୍କା ଓ କଂଗ୍ରେସ ଶାସିତ ପ୍ରଦେଶର ମୁଖ୍ୟମନ୍ତ୍ରୀ ଉପସ୍ଥିତ। ମେ 4 ବିଧାନସଭା ନିର୍ବାଚନରେ ୟୁଡିଏଫ୍କୁ ମିଳିଛି ସଂଖ୍ୟାଗରିଷ୍ଠତା। ଲଣ୍ଡନରେ ପ୍ରବାସୀ ଓଡ଼ିଆଙ୍କ ମହାମିଳନ। ଦେବୀ ମିଶ୍ର, ଅତନୁ ସବ୍ୟସାଚୀଙ୍କ ସହିତ ସ୍ପେଶାଲ ଆଲୋଚନା। ଲଣ୍ଡନ ମାଟିରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଜମିଛି ସ୍ୱତନ୍ତ୍ର ଅସର। ୟୁକେର ବିଭିନ୍ନ ପ୍ରାନ୍ତରରୁ ପ୍ରାୟ 50ରୁ ଅଧିକ ପ୍ରବାସୀ ସାମିଲ। ଏବଂ କେନ୍ଦୁଝର ଜିଲ୍ଲାରେ ବାଲି ମାଫିଆଙ୍କ ବିରୋଧରେ ପୋଲିସର ଆକ୍ସନ। ଆନନ୍ଦପୁର ସମେତ ଘଟଗାଁ ଅଞ୍ଚଳରେ ରବିବାର ବିଳମ୍ବିତ ରାତିରୁ ଚଢ଼ାଉ। ଏକା ସାଥିରେ 12 ସ୍ଥାନରେ ରେଡ୍ କରୁଛି 12 ଜଣିଆ ଟିମ୍। ଘଟଗାଁର ବାଲି ବ୍ୟବସାୟୀ ଜିତେନ୍ଦ୍ର ସାଙ୍କ ଘରେ ତନାଘନା।